ଇଏ ସରକାର ବଦଳିଲା ହେଲେ ପ୍ରଶାସନ ବଦଳିନି। ନେତା ବଦଳିଗଲେ କିନ୍ତୁ ଅଫିସର ବଦଳି ନାହାନ୍ତି। ଗତ ସରକାର ଅମଳରେ ନେତାଙ୍କ କଥାରେ ଅଫିସରମାନେ ଯେଉଁ ଭଳିଆ ସବୁ କାମ କରିଥିଲେ, ବର୍ତ୍ତମାନ ସବୁ ତାର କୈଫତ ଦେବାକୁ ପଡ଼ୁଛି। ଏଇ ଛକା ପଞ୍ଜା ଭିତରେ ମୋତେ ଲାଗୁଛି ଚାକିରିଟା ବି ମୋର ଚାଲିଯିବ ବୋଧେ।
ଇଏ ଆରାଇ ସାର୍, ନମସ୍କାର।
ହଁ, ନମସ୍କାର ନମସ୍କାର। ତମେ କିଏ, କୁଆଡ଼େ ଆଇଛ, କ'ଣ କିଛି କାମ ଥିଲା?
ଏ ଆଜ୍ଞା, କାମ ନଥିଲେ କ'ଣ ଆରାଇଙ୍କ ପାଖକୁ କିଏ ଆସେ?
ଆଉ କ'ଣ କାମ ଅଛି କହିଲ? ଖାଇବା ଟାଇମ୍ ହେଲାଣି, ମୁଁ ଖାଇବାକୁ ଯାଇଥାନ୍ତି।
ଇଏ ସାରେ, ମୋର କଟକରେ ପ୍ଲଟ ଅଛି, ଭୁବନେଶ୍ୱରରେ ବି ପ୍ଲଟ ଅଛି, ଖୋର୍ଦ୍ଧାରେ ବି ପ୍ଲଟ ଅଛି, ପୁରୀରେ ବି ପ୍ଲଟ ଅଛି।
ତମେ ଲାଗୁଛି ତାହେଲେ ବୋଧେ ଆଗରୁ ମୋ ଭଳିଆ ଗୋଟେ ଉଚ୍ଚପଦସ୍ଥ ଅଧିକାରୀ ଥିଲ, ପିସି ପିସି ଖାଇକି ଚାରିଆଡ଼େ ବୋଧେ ଜାଗା ପକେଇ ଦେଇଛ ଆଉ।
ନାଇଁ ନାଇଁ ଆଜ୍ଞା, ନାଇଁ ନାଇଁ, ମୁଁ କୋଉ ଉଚ୍ଚ ପଦସ୍ଥ ଅଧିକାରୀ ନୁହଁ।
ଆଉ?
ମୁଁ ଜଣେ ନିମ୍ନମାନର ସାଧାରଣ ଲୋକ। ମୋର ପ୍ଲଟ ଅଛି, ହେଲେ ମୋର କୋଉ ପ୍ଲଟ ମୁଁ ଜାଣିପାରୁନି କି ଅଧିକାର ସାବ୍ୟସ୍ତ କରିପାରୁନାହିଁ।
ଓହୋ ହୋ ହୋ, ଆରେ ସେ କ'ଣ ହେଇଛି ଘଟଣା କହିଲେ, ଏଗୁଡ଼ା ହଉଛି ସବୁ ଜାଗା ଜମି କଥା। ଏବେ ଆଜିକାଲି ସବୁ ଭାଇ ଭାଗ ଡିସ୍ପ୍ୟୁଟ ବାହାରୁଛି। ତା ଛଡ଼ା ଏଇ ଯୋଉ ଜବରଦଖଲ ହେଇଛି, ଜବରଦଖଲ ତ ମାନେ ଜାଗା ମାଲିକ ନିଜେ ଘର କରିବାକୁ ଜାଗା ପାଉନାହାନ୍ତି, ଆଉ ତମର ବୋଧେ ସେଇ କେସ୍ ହେଇଛି ଆଉ।
ମୋର ତ ଭାଇ ନାହାନ୍ତି, ଭାଗ ଖୋଜିବ କିଏ? ଆଉ ଜବରଦଖଲ କରିବାକୁ ବି କେହି ନାହାନ୍ତି। କିନ୍ତୁ ଘଟଣାଟା ହଉଛି ପ୍ଲଟ ମୋର ଢେରେ, ମୁଁ ପ୍ଲଟ ଜାଣିପାରୁନି କି ଘର ଖଣ୍ଡେ କରିପାରୁନି। ଆଉ କଥା ହଉଛି ଏଇଆ ଆଉ।
ପ୍ଲଟ ଜାଣିପାରୁନା କି ଘର କରିପାରୁନା?
ନା।
ଆଚ୍ଛା, ଡକୁମେଣ୍ଟ ସବୁ ଆଣିଛ?
ଆଜ୍ଞା।
ତାହେଲେ ତମେ ଗୋଟେ କାମ କର, କାଲି ଅଫିସକି ପଳେଇ ଆସିବ। ଯେତେ ଡକୁମେଣ୍ଟ ସବୁ ଆଣିଛ, ସବୁ ଗୋଟେ ଡିମାର୍କେସନ ଫର୍ମରେ ଆପ୍ଲାଏ କରିକିରି ତାକୁ ଅଫିସରେ ଆପ୍ଲାଏ କରିଦବ।
ହଁ, ହଁ।
ଆମର ସରକାରୀ ଅମିନ ଯାଇକି ମାପିକି ତମ ଜାଗା ଚିହ୍ନଟ କରେଇଦେବେ ଆଉ କଣ।
ଓ ଆଜ୍ଞା, ସେତିକି ଆଜ୍ଞା ଟିକେ ଦୟା କରନ୍ତୁ ଆଜ୍ଞା, ଆପଣ ବହୁତ ଦୟା କରୁଛନ୍ତି ଆଜ୍ଞା। ସେ କଥା କ'ଣ କହିଲେ ଆଜ୍ଞା?
କ'ଣ?
ଇଏ ଯୋଉ ମାନେ ଏବେ କ'ଣ ହେଇଛି କହିଲେ, ମୋ ପୁଅଟା ଯାଇକି ତାମିଲନାଡୁରେ ଦାଦନ ଖଟୁଛି, ସିଆଡୁ କିଛି ପଇସା ପତ୍ର ପଠେଇଛି। ତେଣୁ ମୁଁ ଭାବୁଛି ଆପଣ ଯଦି ଜାଗାଟାକୁ ଚିହ୍ନଟ କରିଦିଅନ୍ତେ, ଖାଲି ଜାଗାଟାକୁ ଦେଖେଇ ଦିଅନ୍ତେ, ମୁଁ କିଛି ପଥର ଇଟା ପକେଇ ଦିଅନ୍ତି, ଘର କାମ ଆରମ୍ଭ କରିଦିଅନ୍ତି।
ଆଚ୍ଛା ଇଏ ବାବୁ, ଏଇ ଯୋଉ ସବୁ ଡକୁମେଣ୍ଟ ଗୁଡ଼ା ଆଣିଛ, ଏରା ସବୁ ତମର ପୈତୃକ ସମ୍ପତ୍ତି ଟି?
ଆଜ୍ଞା। ଆଜ୍ଞା।
ଆଉ?
ପୈତୃକ ସମ୍ପତ୍ତି ବୋଲି କିଛି ନାହିଁ ଆମର, କାଞ୍ଜିଅଳା ପୂଜିବାକୁ ଚକାଏ ଜାଗା ନାହିଁ ଆମର।
ମାନେ?
ପୈତୃକ ସମ୍ପତ୍ତି ବୋଲି ଆଜ୍ଞା କିଛି ନାହିଁ ଆଜ୍ଞା।
ପୈତୃକ ସମ୍ପତ୍ତି ନୁହଁ ତମର ସେଗୁଡ଼ା?
ଇଏ ଯୋଉ ଆଜ୍ଞା ଆମର ନିଜ ମାଟିରେ ଆମେ ରୋହିଙ୍ଗ୍ୟା ବାଂଲାଦେଶୀ ଭଳିଆ ଜୀବନ ଯାପନ କରୁଛୁ ଆଜ୍ଞା। ମାନେ ସରଳ ଭାଷାରେ କହିବାକୁ ଗଲେ ଓଡ଼ିଶାରେ ମୁଁ ହଉଛି ଜଣେ ଭୂମିହୀନ ବାସିନ୍ଦା ଆଜ୍ଞା।
ତମେ ଇଆଡ଼େ ଭୂମିହୀନ ବୋଲି କହୁଛ, ଆଉ ଏତେ ଡକୁମେଣ୍ଟ ଧରିକି ବୁଲୁଛ, ଏଗୁଡ଼ା ସବୁ ପାଇଲ କୋଉଠୁ?
ପାଇଲି କଣ, ଏଇଟା କଣ ବାଟରେ ପଡ଼ିଥିଲା ଗୋଟେ ହେଲେ।
ଆଉ କୋଉଠୁ ପାଇଲ?
ନା, ଏ ଦୀର୍ଘ ଦିନ ବସ୍ତି ବାସିନ୍ଦା ହିସାବରେ ଜୀବନ ଯାପନ କଲା ପରେ ଇଏ ଓଡ଼ିଶା ସରକାର କ'ଣ କଲେ, ଆମ ଭୂମିହୀନ ମାନଙ୍କୁ ଏ ଜାଗା ଜମିବାଡ଼ି ପଟ୍ଟା ବଣ୍ଟନ କରିଛନ୍ତି।
ଏ, ଯା କହ, ଇଆଡ଼ିକି ଆସ। ଏ ମୋହନ ସରକାର ଆସିଲା ପରଠୁ ଏ ଜନସାଧାରଣ ପ୍ରକୃତରେ ଉପକୃତ ହଉନି।
ହଁ, ହଁ।
ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା କରାହେଲା, ପୁରୁଷମାନଙ୍କୁ ବର୍ତ୍ତମାନ ଦେଖ ଜମି ଜାଗା ପଟ୍ଟା ସବୁ ବଣ୍ଟା ହଉଛି। ଆଉ କଣ, ଯାହାହେଲେ ଧନ୍ୟବାଦ ଦବା କଥା ମୋହନ ସରକାର।
ମୋହନ ବାବୁ କଣ କରୁଥିଲେ ଯେ ତାଙ୍କୁ ତମେ ଧନ୍ୟବାଦ ଦଉଛ କହିଲ?
କଣ ମୋହନ?
ଇଏ ଯୋଉ ଜାଗା ବାଡି ପଟ୍ଟା, ଇଏକୁ କଣ ଆମକୁ ମୋହନ ବାବୁ ଦେଇଛନ୍ତି?
ଆଉ କିଏ ଦେଲା?
ୟାକୁ ପରା ଆମକୁ ନବୀନ ବାବୁ ଦେଇଛନ୍ତି।
କଣ?
ତାକୁ ଧନ୍ୟବାଦ ଦେବା କଥା
ତମେ ଏପଟକୁ ଆଇଲ ହୟ। ଇଏ ନବୀନ ବାବୁ ଇଏ ବିରୋଧୀ ଦଳ ନେତା ହେଲା ପରେ ଜାଗା ବାଡି ବେପାର କରୁଛନ୍ତି ନା କଣ?
ନାଇଁ, ନବୀନ ବାବୁ କାହିଁକି ଜାଗା ବାଡି ବେପାର କରିବେ?
ଆଉ?
ନାଇଁ, ଯେତେବେଳେ ନବୀନ ବାବୁଙ୍କର ସରକାର ଚାଲିଥିଲା ଓଡ଼ିଶାରେ, ସେତେବେଳେ ଜାଗା ମିଶନ କରିକି ନବୀନ ବାବୁ କଣ କରିଥିଲେ?
କଣ?
ଆମରି ଭଳିଆ ଭୂମିହୀନ ଲୋକମାନଙ୍କୁ ସବୁ ଜାଗା ବାଡି ପଟ୍ଟା ବଣ୍ଟନ କରିଥିଲେ। ଆଜ୍ଞା, ପଟ୍ଟା ସିନା ମିଳିଯାଇଛି, ହେଲେ ଜାଗା ଚିହ୍ନଟ ହେଇପାରୁନି କି ଘର ଦ୍ୱାର କରିହଉନି ଆଉ।
ଆଚ୍ଛା, ତମେ ଦେଖେ ପଟ୍ଟାଟା ଟିକେ ଦେଖେ।
ଆଜ୍ଞା, ଦେଖୁନାହାନ୍ତି, ନିଅନ୍ତୁ ଏଇଠି।
ଏଇଟା ତମକୁ କିଏ ଦେଇଥିଲା କହିଲ? ଏମଏଲଏ ଦେଇଥିଲେ?
ଏମଏଲଏ ଦେଇଥିଲେ।
ଏମଏଲଏ ନା?
ହଁ।
ରଖ ରଖ।
କଣ ରଖ?
ଏ ଜାଗା ଉପରେ ତମେ ଘର କରିପାରିବ ନା।
ହେଇପାରିବ ନାହିଁ?
ଆରେ ଏଇଟା ଜଙ୍ଗଲ କିସମ ଜମି, ଆ ଦେହରେ କେମିତିଆ ଘର କରିବ? ୟା ଦେହରେ ଘର କରିବ ଯଦି ତମେ ଆରେଷ୍ଟ ହବ, ତମକୁ ଯିଏ ପଟ୍ଟା ଦେଇଛି ସିଏ ଆରେଷ୍ଟ ହବ, ମୁଁ ଯଦି ଏ ଜାଗାକୁ ଚିହ୍ନଟ କରିବି ମୁଁ ଆରେଷ୍ଟ ହେବି। ଆଉ ଭଲ କଥା ତମେ କହୁଛ ଆଉ।
ନା, କଣ କହୁଛ ସାର୍, ଏମଏଲଏ ବାବୁ କେଡ ବଡ ମିଟିଂ କରିକି ନମ୍ବା ନମ୍ବା ଭାଷଣ ଦେଇକିରି ସେଦିନ ଏତେ ଲୋକଙ୍କ ଆଗରେ ମତେ ପଟ୍ଟା ବଣ୍ଟନ କରିକିରି ମୋର ଫଟୋ ଉଠେଇଲେ, ଦେଖିଲା ବେଳକୁ ଏଥିରେ ହେଇପାରିବ ନାହିଁ।
ନା, ହେଇପାରିବ। ଆରେ ଜଙ୍ଗଲ କିସମ ଜମିରେ ଆଦୌ ଘର ହେଇପାରିବନି।
ଇଏ ତା ମାନେ କଣ ଏମଏଲଏ ବାବୁ ଆମକୁ ଧୋକା ଦେଲେ?
ତମେ ଯା ସେଥିରେ ହେଇପାରିବ।
ଆଚ୍ଛା ସାରେ, ଏଇ କାଗଜଟା ଟିକେ ଦେଖିଲେ।
ଏଇଟା ପୁଣି କଣ?
ଏଇ କାଗଜଟା ଟିକେ ଦେଖୁନାହାନ୍ତି।
ଏଇଟା କଣ ଦେଖି?
ଏଇଟା ମୋ ସ୍ତ୍ରୀକୁ ସଚିବ ଦେଇଥିଲେ।
ର, ର। ଏଥର ହବନି।
କଣ ହବନି?
ଏଇଟା ପରିଷ୍କାର ଗୋଚର ଜମିଟା, ଆଦେହରେ କିନ୍ତୁ ଘର ହେଇପାରିବ।
ଗୋଚର ହେଲେ କଣ ଅସୁବିଧା ହେଲା?
ଆରେ ଗୋଚର ଜମିରେ ଗାଈ ଯୋଉଠି ଚରନ୍ତି ସେଇଟା ଗୋଚର।
ହଁ, ମୁଁ ଚଳେଇଦେବି।
ତମେ କଣ ଚଳେଇଦବ? କଣ ଏଇଟା କଣ ତମ ସରକାର ଚାଲିଛି? ହଁ, ତମେ ଚଲେଇଦବ? ଗୋଚର ଜମିରେ କେମିତି ଘର କରିଦବ? ଗୋଚର ଜମି କିସମ ପରିବର୍ତ୍ତନ ହେଇପାରିବ ନାହିଁ, ସେଠି ଘର ହେଇପାରିବ ନାହିଁ।
ଇଏ ସାରେ।
ବୁଝିଲେ, ଯେଉଁ ସମୟରେ ସଚିବ ଆମର ବୁଲି ବୁଲିକା ଅଭିଯୋଗ ଶୁଣୁଥିଲେ, ସେଇ ସମୟରେ ସେ ମହିଳାମାନଙ୍କୁ କିଛି ଜମିବାଡ଼ି ପଟ୍ଟା ବଣ୍ଟନ କରିଥିଲେ। ମହିଳାମାନଙ୍କୁ ସିଏ ଭାରି ଭଲ ପାଆନ୍ତି। ଭଲ ପାଇକିରି ମୋ ସ୍ତ୍ରୀକି ବି ଏ ପଟ୍ଟାଟି ଦେଇ ଦେଇଥିଲେ। ଏଥିରେ ବି ହେଇପାରିବ
ନା? ଏଇଟା ଗୋଚର ଜମି କେମିତି ହବ କହିଲ? ତମେ କହୁଛ ଅଯଥା ଖାଲି ଇଆଡୁ ସିଆଡୁ ଜିନିଷ ଧରି ପଳେଇ ଆସି ମୋ ଟାଇମ ଲସ୍ କରୁଛ।
କଣ କଲାରେ
ଗଲ ତମେ।
ପୁଣି ସତରେ ଧୋକା ଦେଲେ। ହେଇପାରିବ?
ଗଲ ତମେ ଗଲ।
ହଉ ଛାଡ଼। ଇଏ ସାରେ, ଏଇ କାଗଜଟା ଟିକେ ଦେଖିଲେ, ଏଇ କାଗଜଟା ଟିକେ ଦେଖିଲେ।
ଏଇଟା ପୁଣି
ଏଇଟା ନିଶ୍ଚିତ ଏଥରେ ବୋଧେ ହେଇପାରିବ।
ବାବୁ, ତମେ କେତେ କାଗଜ ଧରିକି ଆଇଛ କି?
ଶୁଣୁନାହାନ୍ତି, ମୋ ପୁଅଟା ହାଣ୍ଡିକା ପିଲାଟା, ତାକୁ ମୁଖ୍ୟମନ୍ତ୍ରୀ ନିଜେ ଦେଇଥିଲେ। ହେଇଯିବ ତାହେଲେ? ହେଇଯିବ ଜଣା ପଡୁଛି। ଆଉ ସାର୍, ଏଇ ଜାଗାଟା ଚିହ୍ନଟ।
ଏଥିରେ ବି ହବନି। ଆରେ, ଏଥିରେ ଯୋଉ ଖାତା ନମ୍ବର, ପ୍ଲଟ ନମ୍ବର ପଡିଛି, ଇଏ ପୃଥିବୀ ସାରା ଖୋଜିଗଲେ ବି ସେ ଖାତା ପ୍ଲଟ ମିଳିବନି। ଆଉ ଘର କଣ ହବ? ଏଗୁରା ଯୋଉ ତମକୁ ସବୁ ସରକାର ବାଣ୍ଟିଥିଲେ, ଏବେକାର ଯିଏ ରାଜସ୍ୱ ମନ୍ତ୍ରୀ ଅଛନ୍ତି ଆମର ପୂଜାରୀ ଆଜ୍ଞା, ବିଧାନସଭାରେ କହିନାହାନ୍ତି, କହିଲେ ହେ ଗଲା ସରକାର ଏଇ ସବୁ ଭୂମିହୀନ ଲୋକମାନଙ୍କୁ ସବୁ ଲିଫଲେଟ ଭଳିଆ କାଗଜ ବାଣ୍ଟି ଦେଇଥିଲା, ପଟ୍ଟା ନୁହଁ।
ତା ମାନେ ସାରେ, ଇଏ ଜୀବନ କାଳରେ ମୋ ମୁଣ୍ଡରୁ କଣ ଭୂମିହୀନ ବୋଲି ଗୋଟେ ଡେଜିନେସନ ହଟିବନି ଆଜ୍ଞା?
ହଟିବ, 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 ବ୍ୟସ୍ତ ହନା ତମେ। ଆମର ସେ ସରକାର ପଳେଇଲା, ଏବେ ନୂଆ ସରକାର ଆସିଛି। ଆମର ଏଇ ସରକାରରେ ଯିଏ ଅଛନ୍ତି ରାଜସ୍ୱ ମନ୍ତ୍ରୀ ପୂଜାରୀ ଆଜ୍ଞା, ଏଇ ବିଧାନସଭାରେ ପରା କହିଛନ୍ତି, କହିଲେ ଆମେ କଥାରେ ନୁହଁ କାମରେ ବିଶ୍ୱାସ କରୁ। ପୂର୍ବ ସରକାର ଭଳିଆ ଆମେ ଇଏ ଲିଫଲେଟ ବାଣ୍ଟିଲା ଭଳିଆ କାଗଜ ଦବୁନି, ଆମେ ଖୋଦ ଜାଗାର ପଟ୍ଟା ଦବୁ ଆଉ ଲୋକଙ୍କୁ ଜାଗା ଯୋଗେଇ ଦବୁ। ଆମ ସରକାର ଅମଳରେ କେହି ଭୂମିହୀନ ରହିବେନି, ବୁଝିଲେ କି ନାଇଁ? ଆଉ କହିଛନ୍ତି ତ ମନ୍ତ୍ରୀ ଦେବେ ତମକୁ, ଆଉ କଣ ଅସୁବିଧା?
ସାରେ, କେହି କଥାକୁ ବିଶ୍ୱାସ କରନ୍ତିନି, ସମସ୍ତେ କାଗଜ ପତ୍ରକୁ ବିଶ୍ୱାସ କରନ୍ତି।
ଠିକ, ଠିକ।
ଇଏ ତ କାଗଜ ପତ୍ର ଦେଇକିରି ଧୋକା ଦେଲେ, ଇଏ କଥା ଦେଇକିରି ନିଜ କଥା ରଖିବେ ବୋଲି କଣ ଗ୍ୟାରେଣ୍ଟି ଅଛି?
ଆରେ, ଯଦି ସିଏ ତମକୁ ଦେବେ ଧୋକା, ତମେ କଣ ଛାଡିବ?
ଆମେ କଣ?
ତମେ ଏକାଥରେ ମାରିଦବ ଛକା।